ବହୁପ୍ରତୀକ୍ଷିତ ଓଡ଼ିଶା ଲୋକାୟୁକ୍ତ ବିଲ୍ ଆଇନରେ ପରିଣତ ହେବା ପରେ ଏବେ ପ୍ରଶ୍ନ, କିଏ ହେବେ ଲୋକାୟୁକ୍ତ? ଲୋକାୟୁକ୍ତଙ୍କ ତଦନ୍ତ ପରିସର ଭିତରେ ଶାସନକଳ ରହୁଥିବାରୁ ଅଧ୍ୟକ୍ଷ କିଏ ହେବେ ଓ ସଦସ୍ୟ କେଉଁମାନେ ରହିବେ, ତା ଉପରେ ଏବେ ସମସ୍ତଙ୍କ ନଜର। ଲୋକାୟୁକ୍ତ ଚୟନ କମିଟିରେ ସହମତି ଆସିବ କି ନା, ତା ଉପରେ ବି ନଜର ରହିବ।
ଲୋକାୟୁକ୍ତ ବିଲ୍ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇ ଆଇନ ହେବା ପରେ ଏବେ ସମସ୍ତଙ୍କ ନଜର ଏହି ହାଇ ଭୋଲ୍ଟେଜ ପୋଷ୍ଟ ଉପରେ। ଲୋକାୟୁକ୍ତରେ ରହିବେ ଏହାର ଅଧ୍ୟକ୍ଷ ଓ 5 ଜଣ ସଦସ୍ୟ। ଯିଏ ଅଧ୍ୟକ୍ଷ ହେବେ ସେ ହାଇକୋର୍ଟର ବର୍ତ୍ତମାନ କିମ୍ବା ଜଣେ ପୂର୍ବତନ ବିଚାରପତି ହୋଇଥିବେ ଅଥବା ସେ ଜଣେ ଖ୍ୟାତନାମା ବ୍ୟକ୍ତି ହୋଇଥିବେ, ଯାହାଙ୍କର ସାଧାରଣ ପ୍ରଶାସନ, ଆଇନ, ଦୁର୍ନୀତି ନିବାରଣ କିମ୍ବା ମ୍ୟାନେଜମେଣ୍ଟ କ୍ଷେତ୍ରରେ ଅତି କମରେ 20 ବର୍ଷର ଅଭିଜ୍ଞତା ଥିବ। ଏ ଆସନ କାହାକୁ ମିଳୁଛି ସେ ନେଇ ଅବଗଣନା ଆରମ୍ଭ ହୋଇଛି। ବାକି ଯେଉଁ 5 ସଦସ୍ୟ ରହିବେ ସେମାନଙ୍କ ମଧ୍ୟରୁ 2 ଜଣ ଜୁଡିସିଆଲ ମେମ୍ବର ହୋଇଥିବେ। ଏମାନଙ୍କୁ ଯେଉଁ ଚୟନ କମିଟି ବାଛିବ ସେଥିରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ରହିବେ। ବିଧାନସଭା ବାଚସ୍ପତି, ବିରୋଧୀ ଦଳ ନେତା, ହାଇକୋର୍ଟ ମୁଖ୍ୟ ବିଚାରପତି କିମ୍ବା ତାଙ୍କ ଦ୍ୱାରା ମନୋନୀତ ଜଣେ ହାଇକୋର୍ଟ ବିଚାରପତିଙ୍କ ସହ ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ଜଣେ ଖ୍ୟାତନାମା ବ୍ୟକ୍ତି ସଦସ୍ୟ ରହିବେ। ତେବେ ଚୟନ ବେଳେ ମତ ଏକ ରହିବ ନା କମିଟି ଭିତରେ ବି ମତ ପାର୍ଥକ୍ୟ ରହିବ, ତାହା ଏବେଠାରୁ କହିବା ମୁସ୍କିଲ।
ଆକ୍ଟ ତ ହେଇଗଲା, ଆକ୍ଟ ହେଲା ପରେ ରୁଲ୍ସ ଫ୍ରେମ୍ କରାଯିବ। ମାନ୍ୟବର ରାଷ୍ଟ୍ରପତି ଗଭର୍ଣ୍ଣରଙ୍କୁ ପଠାଇବେ, ଗଭର୍ଣ୍ଣର ପାଇଲା ପରେ ତାକୁ ରାଜ୍ୟ ସରକାରଙ୍କୁ ପଠାଇବେ, ରାଜ୍ୟ ସରକାର ତାକୁ ତାପରେ ରୁଲ୍ସ ଫ୍ରେମ୍ କରିବେ। ସିଲେକ୍ସନ୍ କମିଟି ଗୋଟେ ଗଠନ କରାଯିବ। ସିଲେକ୍ସନ୍ କମିଟି ଗଠନ କଲା ପରେ କନଷ୍ଟିଟ୍ୟୁସନ୍ ଅଫ୍ ସିଲେକ୍ସନ୍ କମିଟି, ସେ ସିଲେକ୍ସନ୍ କମିଟି ଗଠନ କରାସାରିଲା ପରେ 6 ଜଣିଆ ସଦସ୍ୟ ବିଶିଷ୍ଟ ଲୋକାୟୁକ୍ତ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ।
ଯେହେତୁ ମୁଖ୍ୟ ବିଚାରପତି କମିଟିର ଅନ୍ୟତମ ସଦସ୍ୟ ଏବଂ ସେ ଜୁଡ଼ିସିଆଲ ଅଫିସର୍ସମାନଙ୍କୁ ଭଲ ଭାବରେ ଜାଣିଛନ୍ତି, ଅତଏବ ତାଙ୍କର ବକ୍ତବ୍ୟକୁ ଯଦି ଅଧିକ ଗୁରୁତ୍ୱ ଦିଆଯାଏ ଏବଂ ତାର ଭିତରେ ଆଲୋଚନା କରାଯାଏ, ସହମତି ସମ୍ଭବ ହେବ। କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ଭାବିବେ ମୁଁ ରାଜ୍ୟର ମୁଖ୍ୟ, ଏ କମିଟିରେ ମୋର ମନୋନୀତ ସଦସ୍ୟ ଅଧିକା ଅଛନ୍ତି, ଅତଏବ ବହୁମତ ମୋ ସପକ୍ଷରେ, ମୁଁ ଯାହା ଚାହିଁବି ତାହା କରିପାରିବି, ଏ ମନୋବୃତ୍ତି ନେଇକରି ଯଦି କୌଣସି ନାଁ ପ୍ରସ୍ତାବ କରନ୍ତି ତାହେଲେ ସହମତି ହେଇପାରିବ ନାହିଁ।
ଶାସନରେ ସ୍ୱଚ୍ଛତା ପାଇଁ ଏହା ଏକ ବଡ଼ ପଦକ୍ଷେପ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
I am glad that the President has given his assent to the Lok Ayukta bill for Odisha. As you know, our state is a pioneering state as far as this is concerned. It's a big step towards transparency, and my government has always stood for transparency.
ଲୋକାୟୁକ୍ତଙ୍କ ନିଯୁକ୍ତି ଉପରେ ସମସ୍ତଙ୍କ ନଜର ରହିବାର ଏକ ବଡ଼ କାରଣ ହେଲା ଅସୁମାରୀ କ୍ଷମତା। ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ପଞ୍ଚାୟତ ସମିତି ଓ ମ୍ୟୁନିସିପାଲିଟି ଅଧ୍ୟକ୍ଷ, ସରକାରୀ ଅଫିସର, ସରକାରୀ ଅନୁଦାନ ପାଉଥିବା ଟ୍ରଷ୍ଟ, ସ୍ୱୟଂଶାସିତ ସଂସ୍ଥାର ମୁଖ୍ୟ, ବୋର୍ଡ ଓ କର୍ପୋରେସନ ଅଧ୍ୟକ୍ଷ ଲୋକାୟୁକ୍ତଙ୍କ ତଦନ୍ତ ପରିସରରେ ରହିବେ। କୌଣସି ଦୁର୍ନୀତି ହୋଇଥିଲେ ଏବଂ ସେଥିରୁ ଉପାର୍ଜିତ ଧନରାଶି ସମ୍ପୃକ୍ତ ଲୋକଙ୍କ ପାଖରେ ଥିଲେ ଲୋକାୟୁକ୍ତ 90 ଦିନ ଯାଏଁ ସମ୍ପୃକ୍ତ ବ୍ୟକ୍ତିଙ୍କ ପ୍ରପର୍ଟିକୁ ଆଟାଚ୍ କରିପାରିବେ ଏବଂ କୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲୋକାୟୁକ୍ତଙ୍କ ପାଖକୁ ଆସିଥିବା ମାମଲାର ବିଚାର ପାଇଁ ସ୍ପେଶାଲ କୋର୍ଟ ପ୍ରତିଷ୍ଠା ହେବ। ମିଥ୍ୟା ମାମଲା ଦାୟର କରୁଥିବା ବ୍ୟକ୍ତିଙ୍କୁ ବର୍ଷେ ପର୍ଯ୍ୟନ୍ତ ଜେଲ୍ ତଥା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥଦଣ୍ଡର ବ୍ୟବସ୍ଥା ରହିଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।